ପୁଣି ଚାଲିବ ଶାରଳା ସୂତାକଳ। ଘର ପାଖ ଲୋକଙ୍କ ହାତକୁ ମିଳିବ କାମ। ରାଜ୍ୟ ସରକାର ଦେଇଛନ୍ତି ଏହି ପ୍ରତିଶ୍ରୁତି। ଲୋକଙ୍କ ମନରେ ଦେଖାଦେଇଛି ଖୁସି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନାଉସିରାଠାରେ 80 ଦଶକରେ ପ୍ରତିଷ୍ଠା କରାଯାଇଥିଲା ଶାରଳା ସୂତାକଳ। 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ବନ୍ଦ ହୋଇଯାଇଥିଲା। ପ୍ରାୟ 1500 କର୍ମଚାରୀ କାମ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଦାଦନ ଯିବାକୁ ବାଧ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ଇପିଏଫ୍ ଟଙ୍କାକୁ ଅନେଇ ଅନେଇ ଅନେକ ଏବେ ସୁଦ୍ଧା ମରିହଜି ଗଲେଣି। ସୂତାକଳ ଚାଲୁ କରିବାକୁ ସବୁବେଳେ ଲୋକଙ୍କ ଦାବି ଜୋର ଧରିଥିଲା। ମାତ୍ର ଗତ 26 ବର୍ଷ ମଧ୍ୟରେ ଶାରଳା ସୂତାକଳ ପୁନରୁଦ୍ଧାର ପ୍ରସଙ୍ଗ କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଯାଇଥିଲା। ଯେତେବେଳେ ନିର୍ବାଚନ ଆସୁଥିଲା, ସେତେବେଳେ ନେତାମାନେ ଏହାକୁ ପୁନରୁଦ୍ଧାର କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡାଇ ଆସୁଥିଲେ। କ୍ଷମତାରେ ଥିବା ସରକାର ସବୁବେଳେ ତିର୍ତ୍ତୋଲବାସୀଙ୍କ ଭାବାବେଗ ସହ ଖେଳିଥିଲେ।
25 ବର୍ଷ ହେଲା ଲୋକମାନଙ୍କର ଭରସା ତୁଟି ଯାଇଥିଲା। ଆଜି ଆମର ଯେଉଁ ମନ୍ତ୍ରୀ ମହୋଦୟ ଆଇଥିଲେ ଭିତରକୁ, ଆଜି ଦେଖିକି ଯେଉଁ କାମ ସବୁ କରିକି ଯାଇଛନ୍ତି, କହିକି ଯାଇଛନ୍ତି, ଆଜି ବହୁତ ଲୋକଙ୍କର ଆଜି ମାନେ ଆଶା ପୂର୍ଣ୍ଣ ହେଇଛି। ଏ ଜାଗାଟି କିଛି ଆଗକୁ କିଛି କାର୍ଯ୍ୟକ୍ରମ ହେଇପାରିବ ବା କିଛି ହେଇପାରିବ, ଲୋକ କିଛି 3-4 ହଜାର 5 ହଜାର ଲୋକ କାମ କରିପାରିବେ। ସେଥିପାଇଁ ଲୋକଙ୍କର ଯେଉଁ ଭରସାଟା ତୁଟି ଯାଇଥିଲା, ସେଇଟା ବହୁତ ମାନେ ଲୋକଙ୍କର ଆଶା ହେଇକରି ଅଞ୍ଚଳରେ ମାନେ ଖୁସିର ଆଜି ଚାଲୁଛି ଆଉ।
ନିର୍ବାଚନ ଯେତେବେଳେ ଆସେ, ସବୁ ନେତାମାନେ ଆସନ୍ତି, ଇଏ ଗୋଟେ ଥୋପ ଭଳିଆ ସେତେବେଳେ କାମ କରେ ଏବଂ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନେତାମାନେ ଆସିବେ। ଏଠି ଗୋଟେ କାଳୀ ମନ୍ଦିର, ଏଇ ମିଲ୍ ମନ୍ଦିର ମିଲ୍ କ୍ୟାମ୍ପସ୍ ଭିତରେ ଅଛି, କାଳୀ ମନ୍ଦିର ପାଖରେ ଆସି ମୁଣ୍ଡିଆ ମାରିବେ ଏବଂ ବସିବେ ଏବଂ ଗୋଟେ ଆସୁରାନ୍ସ ଦେବେ ଯେ ଆମର ଏ ଆମେ ଜିତିଗଲା ପରେ ଏଥର ସରକାର ନିଶ୍ଚୟ ଆକୁ ପୁନରୁଦ୍ଧାର କରିବେ। ଏମିତି ଆମେ କେତେ ନେତାଙ୍କୁ ଦେଖିଛୁ, ବୋଧେ 5ଟା ଖଣ୍ଡେ ଇଲେକ୍ସନ୍ ଯାଇଛି, ପାଞ୍ଚ ପ୍ରକାରର ଲୋକଙ୍କୁ ଆମେ ଦେଖିଛୁ। ତେବେ ବର୍ତ୍ତମାନର ସରକାର ଯଦି ଗୋଟେ ନିଷ୍ଠାର ସହ ଆମେ ଦେଖୁଛୁ ଯେ ପ୍ରାୟ ବର୍ତ୍ତମାନର ଶିଳ୍ପମନ୍ତ୍ରୀ ଧର ଜଗତସିଂହପୁର ଜିଲ୍ଲା ଉତ୍ସବରେ କହିଲେ ଯେ ଆମେ ସେଇଟା କରିବୁ, ପୁଣି ଏବେ ଆସିକିରି ବାରମ୍ବାର ଆସି ତଦାରଖ କରୁଛନ୍ତି, କମ୍ପାନୀମାନେ ଆସୁଛନ୍ତି, ଦେଖୁଛନ୍ତି, ଆମେ ଭାବୁଛୁ ଗୋଟେ କିଛି ହେବ।
ଏବେ ସରକାର ବଦଳିବା ପରେ ତିର୍ତ୍ତୋଲବାସୀଙ୍କ ବହୁଦିନର ଦାବି ପୂରଣ ହେବାକୁ ଯାଉଛି। ଶାରଳା ସୂତାକଳ ସ୍ଥାନରେ ଏକ ଆଧୁନିକ ତଥା ଶ୍ରମିକ କୈନ୍ଦ୍ରିକ ବୟନ ଓ ପୋଷାକ ଶିଳ୍ପ ବା ଟେକ୍ସଟାଇଲ କ୍ଲଷ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ମନସ୍ଥ କରିଛନ୍ତି। ଏ ଖବର ଜାଣିବା ପରେ ସ୍ଥାନୀୟ ଲୋକେ ଏବଂ ଶାରଳା ସୂତାକଳରେ ପୂର୍ବତନ ଶ୍ରମିକ କର୍ମଚାରୀ ବେଶ୍ ଖୁସି ହୋଇଯାଇଛନ୍ତି। ନାଉସିରାରେ ଟେକ୍ସଟାଇଲ କ୍ଲଷ୍ଟର ପ୍ରତିଷ୍ଠାକୁ ନେଇ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇ ଜିଲ୍ଲାରେ ନିଯୁକ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ନୂଆ ଆଶା ସଞ୍ଚାର ହୋଇଛି।
99 ବାତ୍ୟାରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ 2006 ମସିହାରେ ଏଠି ପ୍ରାଇଭେଟ୍ ସିକ୍ୟୁରିଟି ଯେତେବେଳେ ହେଲା, ଆମକୁ ଏଠି ପ୍ରାଇଭେଟ୍ ସିକ୍ୟୁରିଟି ହିସାବରେ ଆମେ ରହିଲୁ। ଆମେ ଗୋଟେ ଆଶାରେ ଥିଲୁ, କେତେବେଳେ ଆ ଭିତରେ ଯଦି ପୁଣି ପୁନରୁଦ୍ଧାର ହେବ, ଆମେ ଚାକିରି ପାଇଯିବୁ। ଆ ଭିତରେ ଆମେ 2006 ମସିହାରୁ 2025, 19 ବର୍ଷ ହେଲାଣି ସେ ଅପେକ୍ଷାରେ ଥିଲୁ। ଯାହା ହଉ, ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି।
ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଏହାର ଭିତ୍ତିଭୂମି ମଧ୍ୟ ଦେଖାଯାଇଛି। ଶାରଳା ସୂତାକଳ ପରେ ରାହାମା ସୂତାକଳ ପୁନରୁଦ୍ଧାର କଥା ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ 1981 ମସିହାରେ ଆରମ୍ଭ ହୋଇକି 99 ମସିହାରେ ଇଏ ଶାରଳା ସ୍ପିନିଂ ମିଲ୍ ବନ୍ଦ ହୋଇଯାଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ମହୋତ୍ସବରେ ପ୍ରତିଶ୍ରୁତି ଦେଇଥିଲେ କି ଆ ଉପରେ ବିଚାର କରାଯିବ ବୋଲି। ଆମେ ବାରମ୍ବାର ୟା ଉପରେ ଚର୍ଚ୍ଚା ଆଲୋଚନା କରି ଆମର ସମବାୟ ବିଭାଗ ଅଧୀନରେ ଇଏ ସ୍ପିନିଂ ମିଲ୍ ଥିଲା। ସମବାୟ ବିଭାଗ, ଶିଳ୍ପ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ୟା ଉପରେ ଗୁରୁତ୍ୱ ଦେଇକି ୟା ଉପରେ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯେଉଁ ଇନଭେଷ୍ଟରମାନେ ଆମ ପାଖକୁ ଆସିଥିଲେ, ସେ ମଧ୍ୟରୁ ଯେଉଁ ଲେବର ଇଣ୍ଟେନ୍ସିଭ ଶିଳ୍ପ ଏଠାରେ ପ୍ରତିଷ୍ଠା କରିବା ପାଇଁ, ଯେଉଁ ଯୁଗୋପଯୋଗୀ ଶିଳ୍ପ କିଭଳି ଭାବରେ ଯାହାର ଆବଶ୍ୟକ ଆଜିର ଦୁନିଆରେ ଅଛି, ଏଠି ପ୍ରତିଷ୍ଠା କରିବା ପାଇଁ ଯେଉଁଥିରେ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ, ସେଇଭଳି ଇନଭେଷ୍ଟରମାନଙ୍କୁ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ଆସିକି ୟାକୁ ପରିଦର୍ଶନ କରି ଯାଇଥିଲେ ଏବଂ ଆଜି ଆମର ଇଡ଼କୋର ଅଫିସରମାନେ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, କଲେକ୍ଟର, ତହସିଲଦାର ଏବଂ ମୁଁ, ଆମେ ଆସି ଏ ଜାଗାକୁ ଅନୁଧ୍ୟାନ କଲୁ। ଆର ବାସ୍ତବତାକୁ ଦେଖି ଆକୁ ଅନୁଧ୍ୟାନ କଲୁ ଏବଂ ସରକାର, ଆମ ସରକାର ଯାହା କୁହେ ତାକୁ କାମରେ କରାଇକି ଦେଖାଏ। ଖୁବ୍ ଶୀଘ୍ର ଏଠି କିଭଳି ଭାବରେ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ହେବ, ଟେକ୍ସଟାଇଲ ଗାର୍ମେଣ୍ଟ ଏଇଭଳି ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠା ହେବ, ତାକୁ ନେଇକି ସରକାର ତା ଉପରେ କାମ ଆରମ୍ଭ କରିଛନ୍ତି।
ତିର୍ତ୍ତୋଲର ଶାରଳା ସୂତାକଳ ଦୀର୍ଘ ବର୍ଷ ହେବ ଯେ ବନ୍ଦ ହୋଇପଡ଼ିଥିଲା, ପୁଣି ତାହା ପୁନରୁଦ୍ଧାର ହେଉଛି ଏବଂ ପୁଣି ଥରେ ତାହା କାର୍ଯ୍ୟକ୍ଷମ ହେବ ଏବଂ ସ୍ଥାନୀୟ ଲୋକଙ୍କ ହାତକୁ କାମ ମିଳିବ। ଶିଳ୍ପମନ୍ତ୍ରୀ ଏବଂ ଇଡ୍କୋ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପରିଦର୍ଶନ କରିବା ପରେ ଏ ଆଶା, ଏ ସ୍ୱପ୍ନ ବର୍ତ୍ତମାନ ସତ ହେବା ପାଇଁ ଯାଉଛି। ତିର୍ତ୍ତୋଲ ସୂତାକଳ ପରିସରରୁ ରମାକାନ୍ତ ନାୟକ, ଓଟିଭି।